ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର କାଳିଆ ଯୋଜନାର ଚାରୋଟି କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଠାଇ ସାରିଛନ୍ତି, ଯାହାକି କିଛି ଦିନ ତଳେ କାଳିଆ ଯୋଜନାର ଫୋର୍ଥ ଇନଷ୍ଟଲମେଣ୍ଟ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ସେଇ ଫୋର୍ଥ ଇନଷ୍ଟଲମେଣ୍ଟ ଟଙ୍କା କିଛି ଚାଷୀମାନଙ୍କ ଆକାଉଣ୍ଟ ଆସିନାହିଁ ଆଉ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ଫୋର୍ଥ ଇନଷ୍ଟଲମେଣ୍ଟ ଆସିନାହିଁ, ତାହେଲେ କ'ଣ ପାଇଁ ଆସିନାହିଁ, ତା ସହିତ କାଳିଆ ଯୋଜନା ୱେବସାଇଟ୍ରେ କିଛି ଅପଡ଼େଟ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। ଯଦି ଆପଣ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କାଳିଆ ଯୋଜନା ୱେବସାଇଟ୍ରେ କ'ଣ ଅପଡ଼େଟ୍ କରାଯାଇଛି, ତା ସହିତ କ'ଣ ପାଇଁ ଆପଣମାନଙ୍କର ଫୋର୍ଥ ଇନଷ୍ଟଲମେଣ୍ଟ ଟଙ୍କା ଆସିନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ମୋ ହ୍ୱାଟ୍ସଆପ୍ରେ କମେଣ୍ଟ ବକ୍ସରେ କମେଣ୍ଟ କରୁଥିଲେ, ଭାଇ, କାଳିଆ ଯୋଜନା ଷ୍ଟାଟସ୍ କେବେ ଅପଡ଼େଟ୍ କରାଯିବ? ଯାହାକି ସେଇ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାକି କାଳିଆ ଯୋଜନା ଓ ପିଏମ୍ କିଷାନର ଷ୍ଟାଟସ୍ କେବେ ଅପଡ଼େଟ୍ କରାଯାଏ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ I button ମିଳିଯିବ, ତାପରେ କ୍ଲିକ୍ ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ଷ୍ଟାଟସ୍କୁ ଅପଡ଼େଟ୍ କରାଯାଇଛି। ଯଦି ଆପଣମାନେ ଏବେ କାଳିଆ ଯୋଜନା ୱେବସାଇଟ୍ ଯାଇକରି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଠାରେ ଆପଣଙ୍କ ଷ୍ଟାଟସ୍ ଅପଡ଼େଟ୍ ହେଇଛି ନାହିଁ ଆପଣ ଚେକ୍ କରି ଜାଣିପାରିବେ, ଯାହାକି ଫୋର୍ଥ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ କାଳିଆ ଷ୍ଟାଟସ୍ ଅପଡ଼େଟ୍ ହେଇସାରିଛି। ତା ସହିତ ଯଦି ଆପଣ ପଇସା ଆସିନାହିଁ, ତାହେଲେ ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ ଆପଣ କ'ଣ ପାଇଁ ପଇସା ଆସିନାହିଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣମାନେ କେମିତି ନିଜ ମୋବାଇଲରେ ଆପଣ ଷ୍ଟାଟସ୍ ଅପଡ଼େଟ୍ ହେଇଛି ନାହିଁ ଚେକ୍ କରି ଜାଣିପାରିବେ। କାଳିଆ ଯୋଜନା ଷ୍ଟାଟସ୍ ଦେଖିବା ପାଇଁ ଆପଣ ଫାଷ୍ଟ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, କାଳିଆ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି kalia.odisha.gov.in। ତାପରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏଇ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଫାଷ୍ଟ ଆସିଯାଉଛି ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ କି ଟୋକନ୍ ନମ୍ବର ଦେଇକରି ଶୋ ଉପରେ କ୍ଲିକ୍ କରିବେ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଆଧାର ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଶୋରେ କ୍ଲିକ୍ କରିବେ, ସେଠି ଆପଣ ଡିଟେଲ୍ସ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ଏଠି ଫୋର୍ଥ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ଅପଡ଼େଟ୍ ହେଇସାରିଛି, ଯାହାକି ଏମାନଙ୍କର ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍ ଶୋ କରୁଛି। ଆପଣ ଏଇଭଳି ଭାବେ ଚେକ୍ ଜାଣିପାରିବେ ଆପଣଙ୍କ କାଳିଆ ଯୋଜନା ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣ ସକ୍ସେସଫୁଲ୍ ଶୋ କରୁଥିବ, ତାହେଲେ ଆପଣଙ୍କର କାଳିଆ ଯୋଜନା ଆସିସାରିଛି। ଯଦି ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ ଶୋ କରୁଛି, ତାହେଲେ ଆପଣ ପଇସା ଆସିନାହିଁ, ଯାହାକି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ କାଳିଆ ଯୋଜନା ଷ୍ଟାଟସ୍ରେ ଅପଡ଼େଟ୍ ହେଇଛି ନାହିଁ ଆପଣ ଚେକ୍ କରି ଜାଣିପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.